ଭବିଷ୍ୟତର ରୂପରେଖ ନିର୍ମାଣ କରିବ। ଏବଂ ଆମର ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ସମ୍ଭାବନା ଅଛି, ଅନେକ ଦକ୍ଷତା ଅଛି। ସେମାନଙ୍କୁ ଏକ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ସେ ଅବକାଶରେ ଆଜି ରମାଦେବୀ ୟୁନିଭର୍ସିଟିରେ ଏକ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ମୋ କଲେଜ ଅଭିଯାନ ତରଫରୁ ଆୟୋଜିତ କରାଯାଇଛି ଏବଂ ଏଥିରେ ବହୁତ ନାମୀ ଦାମୀ କ୍ୟାରିୟର କାଉନସିଲର୍ସ ମାନେ, ମୋଟିଭେସନାଲ ସ୍ପିକର ମାନେ ଆସିଛନ୍ତି ଏବଂ ଏ ଅବକାଶରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଆଉ ଯେହେତୁ ଗୋଟେ ସିଲଭର ଏଇ ଉପରେ, ଏଇ ଆର୍ଟ ଉପରେ ମୁଁ କାଉନସିଲିଂ କ'ଣ କରିବି, କହିପାରିବି, ସେଇ ବିଷୟରେ ମୁଁ ଆଜି କରିବି।
ଏବଂ ଆଗାମୀ ଦିନରେ ଆମର ଅନ୍ୟ କଲେଜମାନଙ୍କରେ ମଧ୍ୟ ସେମାନଙ୍କର ଆଲୁମିନିମାନଙ୍କ ସପୋର୍ଟରେ, ବୁଦ୍ଧିଜୀବୀମାନଙ୍କ ସପୋର୍ଟରେ ଅନ୍ୟ କଲେଜମାନଙ୍କରେ ମଧ୍ୟ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ଆଜି ଷ୍ଟୁଡେଣ୍ଟମାନଙ୍କୁ ଦେଖିବାକୁ ଚାହିଁବି, ଯଦି ସାର୍ ୟୁଜ୍
କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ତାଙ୍କ ପାଇଁ କ'ଣ ବୁଷ୍ଟ କରିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କର ଲକ୍ଷ୍ୟ ନିର୍ଣ୍ଣୟ କରିବାରେ, ସେମାନେ କିଭଳି ଭାବରେ ସେମାନଙ୍କ ଲକ୍ଷ୍ୟକୁ ହାସଲ କରିପାରିବେ ସେ ଦିଗରେ ସେମାନଙ୍କୁ ସଚେତନ କରାଇବ।
ବର୍ଷ 3 ମାନଙ୍କରେ ଆଉ ଷ୍ଟୁଡେଣ୍ଟକୁ ମୋର ସବୁ
ଏବଂ ଜଣେ ଛାତ୍ର ବା ଛାତ୍ରୀ ତା କ୍ୟାରିୟରକୁ ପାଠ ପଢ଼ିବା ପାଇଁ ବା ସେ ଗ୍ରାଜୁଏସନ୍ ପରେ ହାଇୟର ଏଜୁକେସନ୍ ପଢ଼ିବା ପାଇଁ ଯାଉଛନ୍ତି, ସେ କ'ଣ ପଢ଼ିବେ, କେଉଁଠି ପଢ଼ିବେ, ଯଦି ସେମାନେ ଜବ୍ ପାଇଁ ଆପ୍ଲାଏ କରିବେ, କେଉଁ ଜାଗାରେ ସେମାନେ ଜବ୍ ଆପ୍ଲାଏ କରିପାରିବେ, କିଭଳି ଭାବରେ ପ୍ରିପେୟାର ହେଇପାରିବେ ସେ ଜବ୍ ପାଇଁ, ଇଣ୍ଟରଭ୍ୟୁ କିଭଳି ଭାବରେ ଫେସ୍ କରିବେ, ଏସବୁକୁ କ୍ୟାରିୟର କାଉନସିଲିଂ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
ଏତେ ଖୁସି ଲାଗୁଛି, ସେଇ ବେଳର କଥା ମନେ ପଡୁଛି। ମୁଁ 55 ମସିହାରେ MA ପଢ଼ୁଥିଲି ସେତେବେଳେ, ମହାତ୍ମା ରାଜନୀତି କହୁଥିଲି, ଏଇଥିରେ ଗୋଟେ କାଉନସିଲିଂ ଦରକାର, ରାଇଟ୍? ଆମର ଚାଇଲ୍ଡହୁଡ୍ ଏଇଟା
ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ମୋ କଲେଜ ଅଭିଯାନ ମାଧ୍ୟମରେ, ଏ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଆମେ କେମିତି ଏଇ ୟଙ୍ଗ ଏଜ୍, ଏଇ ଆଡୋଲେସେଣ୍ଟ ଏଜ୍କୁ କେମିତି ହ୍ୟାଣ୍ଡେଲ୍ କରିବା, କେମିତି।
ବର୍ତ୍ତମାନ ଦେଖିବା ଯଦି